ନମସ୍କାର, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ହିଷ୍ଟ୍ରି ଉପରେ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, କେବେ ଚମ୍ପାରନ୍ ଆନ୍ଦୋଳନ ହୋଇଥିଲା? ଅପସନ୍ ଏ 1917, ଅପସନ୍ ବି 1918, ଅପସନ୍ ସି 1919 ଏବଂ ଅପସନ୍ ଡି 1920। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1917। ଚମ୍ପାରନ୍ ଆନ୍ଦୋଳନ ଏହା ଭାରତରେ ହେଇଥିବା ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଆନ୍ଦୋଳନ, ଯାହା ବିହାରର ଚମ୍ପାରନ୍ ଜିଲ୍ଲାରେ ହୋଇଥିଲା। ଜିଲ୍ଲାର ନୀଳଚାଷୀମାନଙ୍କ ଉପରେ ଇଂରେଜମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ତିନି କାଠିଆ ବ୍ୟବସ୍ଥା ଓ ବେଆଇନ ଟିକସ ଆଦାୟ ବିରୁଦ୍ଧରେ ଗାନ୍ଧିଜୀ ଚମ୍ପାରନ୍ ଯାତ୍ରା କରିଥିଲେ ଓ ତାଙ୍କ ନେତୃତ୍ୱରେ ଅହିଂସା ଉପାୟରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସରକାର ବାଧ୍ୟ ହୋଇ ଗାନ୍ଧିଜୀଙ୍କୁ ଚାଷୀମାନଙ୍କ ସମସ୍ୟାଗୁଡ଼ିକୁ ଅନୁଧ୍ୟାନ ପାଇଁ ଅନୁମତି ଦେଲେ। ଫଳରେ ଇଂରେଜ ମାଲିକଙ୍କ ଦ୍ୱାରା ଆଦାୟ ହେଉଥିବା ବେଆଇନ ଅର୍ଥର 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା ଓ ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ପ୍ରଥମେ କେଉଁ ସହରରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଅପସନ୍ ଏ ବମ୍ବେ ଓ ରାଜକୋଟ, ଅପସନ୍ ବି ନାଗପୁର ଓ ବମ୍ବେ, ଅପସନ୍ ସି ଅହମ୍ମଦାବାଦ ଓ ରାଜକୋଟ ଏବଂ ଅପସନ୍ ଡି ଅହମ୍ମଦାବାଦ ଓ ବମ୍ବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅହମ୍ମଦାବାଦ ଓ ରାଜକୋଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ସପକ୍ଷରେ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଅପସନ୍ ଏ ଦାଦା ଅବଦୁଲ୍ଲା, ଅପସନ୍ ବି ଫିରୋଜ ଶାହ ମେହଟା, ଅପସନ୍ ସି ମହମ୍ମଦ ଅଲ୍ଲୀ ଜିନ୍ନା ଏବଂ ଅପସନ୍ ଡି ଖାଁ ଅବଦୁଲ ଗଫର ଖାଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦାଦା ଅବଦୁଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟଙ୍କୁ ଇଂରେଜମାନେ କ'ଣ କହି ସମ୍ବୋଧନ କରୁଥିଲେ? ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟଙ୍କୁ ଇଂରେଜମାନେ କ'ଣ କହି ସମ୍ବୋଧନ କରୁଥିଲେ? ଅପସନ୍ ଏ ଦାଦନ, ଅପସନ୍ ବି କୁଲି, ଅପସନ୍ ସି କ୍ରୀତଦାସ ଏବଂ ଅପସନ୍ ଡି ମଜୁରିଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁଲି। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ତିନିକାଠିଆ ବ୍ୟବସ୍ଥା ପ୍ରଚଳିତ ଥିଲା? କେଉଁଠାରେ ତିନିକାଠିଆ ବ୍ୟବସ୍ଥା ପ୍ରଚଳିତ ଥିଲା? ଅପସନ୍ ଏ ଖେଡ଼ା, ଅପସନ୍ ବି ଚମ୍ପାରନ୍, ଅପସନ୍ ସି ରାଜକୋଟ ଏବଂ ଅପସନ୍ ଡି ଅହମ୍ମଦାବାଦ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚମ୍ପାରନ୍। ଯେଉଁ ବ୍ୟବସ୍ଥାରେ ଚମ୍ପାରନ୍ ବିହାରରେ କୃଷକଙ୍କୁ ନିଜ ଜମିର 20 ଭାଗରୁ 3 ଭାଗ ଇଣ୍ଡିଗୋ ବା ନୀଳ ଚାଷ କରିବାକୁ ଇଂରେଜ ସରକାରଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ଅପସନ୍ ଏ ରାଜକୁମାର ଶୁକ୍ଳା, ଅପସନ୍ ବି ରାଜେନ୍ଦ୍ର ପ୍ରସାଦ, ଅପସନ୍ ସି ଇନ୍ଦୁଲାଲ ଯାଜ୍ଞିକ ଏବଂ ଅପସନ୍ ଡି ସର୍ଦ୍ଦାର ପଟେଲ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇନ୍ଦୁଲାଲ ଯାଜ୍ଞିକ। 1918 ଖେଡ଼ା ଆନ୍ଦୋଳନ। 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ସ୍ୱରାଜ ଭରଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହି ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଇଂରେଜ ସରକାରକୁ ଜଣାଇଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ସ୍ୱରାଜ ଆଦାୟରୁ ନିବୃତ୍ତ ରହିଲା। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସମର୍ଥ ଥିବା ଚାଷୀମାନଙ୍କଠାରୁ ଏହି କର ଆଦାୟ କରାଗଲା। ପରବର୍ତ୍ତୀ ପ୍ରଶ୍ନ, କେବେ ରାଉଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ହୋଇଥିଲା? କେବେ ରାଉଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ହୋଇଥିଲା? ଅପସନ୍ ଏ 1914, ଅପସନ୍ ବି 1915, ଅପସନ୍ ସି 1918 ଏବଂ ଅପସନ୍ ଡି 1919। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1919। ରାଉଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଭାରତରେ ପ୍ରଥମ ଜାତୀୟ ଆନ୍ଦୋଳନ ଥିଲା। ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପ ଦମନ ପାଇଁ ଇଂରେଜ ବିଚାରପତି ରାଉଲାତଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ସୁପାରିଶ ଅନୁସାରେ ରାଉଲାତ ଆଇନ ପ୍ରଣୟନ ହୋଇଥିଲା। 1919 ଫେବୃଆରୀରେ ଏକ ସତ୍ୟାଗ୍ରହ କମିଟି ଗଠନ କରି ଗାନ୍ଧିଜୀ ଏହାର ସଭ୍ୟମାନଙ୍କୁ ଏଭଳି କଳା ଆଇନ ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବାକୁ ପ୍ରବର୍ତ୍ତାଇଥିଲେ। ବହୁ ବିରୋଧ ସତ୍ତ୍ୱେ ଏହି ଆଇନ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ସଂଖ୍ୟାଗରିଷ୍ଠ ସମର୍ଥନରେ 1919 ମାର୍ଚ୍ଚ 18 ତାରିଖରେ ଗୃହୀତ ହେବାରୁ ଗାନ୍ଧିଜୀ ଗଣ ସତ୍ୟାଗ୍ରହ ପାଇଁ ଆହ୍ୱାନ ଦେଇଥିଲେ। ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ 1919 ଏପ୍ରିଲ 6 ତାରିଖ ଦିନ ସାରା ଭାରତରେ ଉପବାସ ଓ ପ୍ରାର୍ଥନା ଦ୍ୱାରା ହରତାଳ ପାଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଘଟଣାର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଛାଡ଼ିଲେ? ଅପସନ୍ ଏ ଚମ୍ପାରନ ଆନ୍ଦୋଳନ, ଅପସନ୍ ବି ଖେଡ଼ା ଆନ୍ଦୋଳନ, ଅପସନ୍ ସି ରାଉଲାତ ଆନ୍ଦୋଳନ ଏବଂ ଅପସନ୍ ଡି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ଏପ୍ରିଲ 13। ଅମୃତସରର ଜନପ୍ରିୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ପ୍ରତିବାଦରେ ତଥା ବୈଶାଖୀ ଉତ୍ସବ ପାଳନ ନିମନ୍ତେ ଜାଲିଆନାୱାଲାବାଗରେ ବହୁ ସଂଖ୍ୟକ ଲୋକ 1919 ଏପ୍ରିଲ 13 ତାରିଖ ଦିନ ଉପସ୍ଥିତ ଥିଲେ। ପୂର୍ବଦିନ ସରକାରଙ୍କ ଦ୍ୱାରା ସଭା ସମିତି ଉପରେ ନିଷେଧାଜ୍ଞା ଜାରି ସମ୍ପର୍କରେ ଅବଗତ ନଥିବା ଲୋକଙ୍କ ଉପରେ ତତ୍କାଳୀନ ଅମୃତସର ସାମରିକ ମୁଖ୍ୟ ଡାୟାରଙ୍କ ନିର୍ଦ୍ଦେଶରେ ଗୁଳିବର୍ଷଣ କରାଗଲା। ଏକମାତ୍ର ପ୍ରବେଶ ଓ ପ୍ରସ୍ଥାନ ପଥ ଥିବା ଏହି ପଡ଼ିଆରୁ ଲୋକେ ବାହାରକୁ ନଯାଇପାରି ଗୁଳିବର୍ଷଣର ଶିକାର ହେଲେ। ମୃତକଙ୍କ ସଂଖ୍ୟା 1200 ଓ ଆହତଙ୍କ ସଂଖ୍ୟା 3600 ଥିଲା। ଜାଲିଆନାୱାଲାବାଗର ଗଣହତ୍ୟା ଭଳି ବର୍ବରୋଚିତ କାର୍ଯ୍ୟରେ ଗାନ୍ଧିଜୀ ଓ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନିଜ ନିଜ ଉପାଧି ତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ଶ୍ରମିକମାନଙ୍କୁ ପ୍ଲେଗ୍ ବୋନସ୍ ଦେଉଥିଲେ? ଅପସନ୍ ଏ ଝୋଟକଳ ମାଲିକ, ଅପସନ୍ ବି ସୂତାକଳର ମାଲିକ, ଅପସନ୍ ସି ଖଣି ମାଲିକ ଏବଂ ଅପସନ୍ ଡି ଲୁଗାକଳର ମାଲିକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲୁଗାକଳର ମାଲିକ। ଗୁଜୁରାଟର ଅହମ୍ମଦାବାଦ ଲୁଗା କାରଖାନାଗୁଡ଼ିକର ଶ୍ରମିକମାନେ ପାଉଥିବା ପ୍ଲେଗ୍ ବୋନସ୍ ନାମକ ସ୍ୱତନ୍ତ୍ର ଭତ୍ତାକୁ ଲୁଗାକଳର ମାଲିକମାନେ ବନ୍ଦ କରିଦେବା ଫଳରେ ଶ୍ରମିକ ଓ ଲୁଗାକଳର ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏଥିରେ ହସ୍ତକ୍ଷେପ କରିଥିଲେ। ଏକ ଟ୍ରିବ୍ୟୁନାଲ ଗଠନ କରି ଏହାକୁ ନିଷ୍ପତ୍ତି ଗ୍ରହଣ କରିବାକୁ ଉଭୟ ପକ୍ଷଙ୍କୁ ରାଜି କରାଇଥିଲେ। ପରେ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କରିଥିଲେ। ମାତ୍ର ଶ୍ରମିକମାନେ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି କରି ଗାନ୍ଧିଜୀଙ୍କ ନେତୃତ୍ୱରେ ଆନ୍ଦୋଳନ ଚଳାଇଥିଲେ। ଇଂରେଜ ସରକାର ଭୟଭୀତ ହୋଇ ଶ୍ରମିକମାନଙ୍କ ଦାବିପତ୍ର ସମ୍ମତି ଜଣାଇଲେ। ଏହାଦ୍ୱାରା ଗାନ୍ଧିଜୀ ଓ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଶ୍ରଦ୍ଧା ଓ ସମ୍ମାନ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ ୟଙ୍ଗ ଇଣ୍ଡିଆର ସମ୍ପାଦକ ଥିଲେ? କିଏ ୟଙ୍ଗ ଇଣ୍ଡିଆର ସମ୍ପାଦକ ଥିଲେ? Option A Mahatma Gandhi, option B Subhash Chandra Bose, option C Aurobindo Ghosh ଏବଂ ଅପସନ୍ ଡି ବିପିନ ଚନ୍ଦ୍ର ପାଲ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାତ୍ମା ଗାନ୍ଧୀ। ଏହି ୟଙ୍ଗ ଇଣ୍ଡିଆ 1919ରୁ 1931 ପର୍ଯ୍ୟନ୍ତ ଚାଲିଥିଲା। ତାପରେ ଗାନ୍ଧିଜୀ 1933ରୁ ଆରମ୍ଭ କଲେ ଇଂରାଜୀ ସାପ୍ତାହିକ ଖବର ହରିଜନ, ଯାହାର ଅର୍ଥ ଥିଲା ପିପୁଲ୍ ଅଫ୍ ଗଡ୍। ଏହା 1948 ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ପର୍ଯ୍ୟନ୍ତ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? Option A Surendranath Banerjee, option B Dadabhai Naoroji, option C Gopalkrishna Gokhale ଏବଂ ଅପସନ୍ ଡି ଜେ ବି କୃପାଳିନୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେ ଥିଲେ ଜଣେ ସମାଜସେବକ ଓ ସ୍ୱାଧୀନତା ସଂଗ୍ରାମର ଜଣେ ବରିଷ୍ଠ ରାଜନେତା। ଜନ୍ମ 9 ମେ 1966 ଏବଂ ମୃତ୍ୟୁ 19 ଫେବୃଆରୀ 1915। ତେବେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିପାରିବେ, ସେୟାର କରିପାରିବେ।
ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ। ନମସ୍କାର।